ମହିଳାଙ୍କ_ପ୍ରାଇଭେଟ୍ ପାର୍ଟରେ ଜୀବନ୍ତ ଗୁଳି, କାଠଖଣ୍ଡ ଓ ପଥର। 28 ବର୍ଷୀୟ ବିବାହିତ ମହିଳାଙ୍କୁ ଗ୍ୟାଙ୍ଗ୍ ରେପ୍। ଅଚେତ ଅବସ୍ଥାରେ ମହିଳାଙ୍କୁ ଘର ପାଖରେ ଫିଙ୍ଗିଦେଲେ। ପାଞ୍ଚ ଜଣ ଯୌନ ପିପାସୁଙ୍କୁ ଖୋଜୁଛି ବିହାର ପୋଲିସ। ପ୍ରଥମେ ଘରୁ ଅପହରଣ, ପରେ ମହିଳାଙ୍କ ଶାଢୀରେ ତାଙ୍କୁ ବାନ୍ଧି ଜଣକ ପରେ ଜଣେ ଗ୍ୟାଙ୍ଗ୍ ରେପ୍। ଶରୀରର ବିଭିନ୍ନ ସ୍ଥାନରେ ବ୍ଲେଡ୍ କଟ୍ ବି ମାରିଲେ। ତଥାପି ମନ ଶାନ୍ତ ହୋଇନଥିଲା ପାଞ୍ଚ ଜଣ ଯୌନ ପିପାସୁଙ୍କର। ଶେଷରେ ମହିଳାଙ୍କ ପ୍ରାଇଭେଟ୍ ପାର୍ଟରେ ଜୀବନ୍ତ ଗୁଳି, କାଠ ଖଣ୍ଡ ଓ ପଥର ପୂରାଇଦେଲେ। ଶେଷରେ ମହିଳା ଜଣକ ଅଚେତ ହେବା ପରେ ଘର ପାଖରେ ଫୋପାଡ଼ି ଚାଲିଗଲେ।
मुंह बांध कर, ब्लाउज फाड़ कर हाथ बांध दिए। हाथ बांधने के बाद हम केमार सो अथी केमाड़ी पर दू लात मारे, दू लात मारे केमाड़ी पर, तो हमारो भी मारे उन कनपट्टी में, कनपट्टी में मारे। आ तकरा बाद गोदी करके उठा के अंधेरा में ले गए। अंधेरा में ले गए के बाद हमको बलात्कारी पांचों करने लगा डेढ़िया।
11 ଜୁନ 2026, ସ୍ଥାନ ବିହାରର ବେଗୁସରାଇ ଅଞ୍ଚଳ। ରାତି ପାଖାପାଖି 11ଟା ବାଜି 30 ମିନିଟ୍। ସ୍ୱାମୀ ଘର ଭିତରେ ଥିଲେ ଏବଂ ମହିଳା ଜଣକ ଘରର ବାହାରେ ଥିବା ୱାସରୁମ୍ ଯାଇଥିଲେ। ଠିକ୍ ଏତିକି ବେଳେ ପାଞ୍ଚ ଜଣ ଯୌନ ପିପାସୁ ଘର ଭିତରକୁ ପଶିଥିଲେ ଏବଂ ମହିଳାଙ୍କ ସ୍ୱାମୀଙ୍କୁ ଏକ କୋଠରୀରେ ବନ୍ଦ କରିଦେଲେ। ଏପଟେ ମହିଳା ଜଣକ ବାଥରୁମରୁ ବାହାରିବା ମାତ୍ରକେ ତାଙ୍କ ଉପରେ ଆକ୍ରମଣ କରିଥିଲେ ପାଞ୍ଚ ଜଣ ଯୁବକ। ଶାଢ଼ୀରେ ବାନ୍ଧିବା ସହ ତାଙ୍କ ଛାତି ଓ ଶରୀରର ବିଭିନ୍ନ ସ୍ଥାନରେ କଟ୍ ମାରିଥିଲେ। ପରେ ଏକ ନିଛାଟିଆ ସ୍ଥାନକୁ ନେଇ ଗ୍ୟାଙ୍ଗ୍ ରେପ୍ କରି ଅଚେତ ଅବସ୍ଥାରେ ମହିଳାଙ୍କୁ ଛାଡ଼ି ଚମ୍ପଟ ମାରିଥିଲେ। ଏପଟେ ସ୍ୱାମୀ ଘରର ଅନ୍ୟ ଜଣେ ସଦସ୍ୟଙ୍କୁ କଲ୍ କରି କବାଟ ଖୋଲିଥିଲେ। କିଛି ସମୟର ଖୋଜାଖୋଜି ପରେ ମହିଳାଙ୍କୁ ଅଚେତ ଅବସ୍ଥାରେ ପାଇଥିଲେ। ଚିକିତ୍ସା ପାଇଁ ହସ୍ପିଟାଲ ନେଇଥିଲେ ଏବଂ 12 ତାରିଖରେ ମହିଳାଙ୍କ ଚିକିତ୍ସା ହେବା ପରେ ତାଙ୍କୁ ଘରକୁ ପଠାଯାଇଥିଲା। ହେଲେ ମହିଳାଙ୍କ ଯନ୍ତ୍ରଣା କମିନଥିଲା। ଧୀରେ ଧୀରେ ଏହି ଯନ୍ତ୍ରଣା ବଢ଼ିବାକୁ ଲାଗିଥିଲା। ପୁଣି ଥରେ ହସ୍ପିଟାଲ ଯିବା ପରେ 17 ତାରିଖରେ ଅଲ୍ଟ୍ରାସାଉଣ୍ଡ କରାଇଥିଲେ ସ୍ୱାମୀ, ଯାହାପରେ ଜଣାପଡ଼ିଥିଲା ତାଙ୍କ ପେଟରେ ଜୀବନ୍ତ ଗୁଳି, କାଠ ଖଣ୍ଡ ଓ ପଥର ଥିବା ନେଇ। ଏପଟେ ମହିଳା ଜଣକ କହିଛନ୍ତି, ସେ ଅଚେତ ଥିବାରୁ କେତେବେଳେ ଏମିତି ଘଟିଗଲା ସେ କିଛି ଜାଣିପାରିନଥିଲେ।
देखिए, 11 की देर रात की घटना है, 11 से 12 की इंटरवीनिंग नाइट की। 13 तारीख को एफआईआर दर्ज हुई है। जैसे कि पीड़िता ने जो आरोप लगाया, उसके आधार पर उनका मेडिकल भी कराया गया, उनका 183 बीएनएसएस का स्टेटमेंट था, वो भी कराया गया। नामजद एफआईआर, पहले भी झगड़ा हुआ था कुछ लोगों से काफी, वो कुछ टाइम पहले की बात है। तो जो अभी के घटनाक्रम में इलाज कराया गया और इसका अनुसंधान किया जा रहा था। उन्होंने नाम भी बताए थे, जो जिन पे घटना करने का आरोप लगाया है, उसी गांव के रहने वाले हैं। हमारे अनुसंधान क्रम चल रहा था। आज फिर जानकारी हुई कि पीड़िता ने बोला कि दर्द है और कुछ फॉरेन पार्टिकल्स, मतलब उनके प्राइवेट पार्ट से यहाँ पे हुआ, तो उसका फिर से बोर्ड करा करके यहाँ पे हम लोगों ने किया है। डॉक्टर साहब का मेडिकल ओपिनियन हम लोग प्राप्त करते साथ ही उसमें अनुसंधान तक आगे कार्रवाई करें।
ତେବେ ପୀଡ଼ିତା ମହିଳା ଜଣକ ପାଞ୍ଚ ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି, ଯେଉଁ ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଜଣ ତାଙ୍କରି ଗାଁର ହୋଇଥିବା ବେଳେ ଅନ୍ୟ ଦୁଇ ଜଣେ ଅଜଣା ବ୍ୟକ୍ତି ଥିଲେ। ସେ ଏକଥା ମଧ୍ୟ କହିଥିଲେ ଯେ 3 ମାସ ପୂର୍ବରୁ ଗାଁର ସେହି ତିନି ଜଣ ଯୁବକ ତାଙ୍କ ଘରେ ପଶିଥିଲେ। ଜବରଦସ୍ତି କରିବାରୁ ମହିଳା ଜଣକ ତାଙ୍କୁ ପୋଲିସ ପାଖରେ କମ୍ପ୍ଲେନ୍ କରିବେ ବୋଲି ଧମକ ଦେଇଥିଲେ। ପରେ ମାମଲାକୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିନ୍ତୁ ପୋଲିସ କୌଣସି ଆକ୍ସନ ନେଇନଥିଲା। ଆଉ ଏବେ ବି ଏତେ ବଡ଼ ଘଟଣା ଘଟିବା ପରେ ପୋଲିସର ହାତ ଖାଲି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।